କାହାର ଶରଣାପନ୍ନ ହେବେ? ଏ ବିଚାର କରି ଚିନ୍ତା କରିଲେ ଯେ ଆମମାନଙ୍କର ଗୁରୁ ହେଲେ ମାର୍କଣ୍ଡ, ସାତ କଳ୍ପ ଜୀବିତ, ତାଙ୍କୁ ପଚାରିବା ପ୍ରକୃତରେ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାର ଶରଣାପନ୍ନ ହେବା। ଆର୍ଥି ଅର୍ଥାର୍ଥୀ ଜିଜ୍ଞାସୁ ଚାଲିଲେ ଜ୍ଞାନୀ ପାଖକୁ, ଅର୍ଥାତ୍ ମାର୍କଣ୍ଡ ପାଖକୁ, ମୃକଣ୍ଡେଶ୍ୱରଙ୍କର ପୁତ୍ର ମାର୍କଣ୍ଡ। ଜୁଡ଼ହସ୍ତ ହେଇଗଲେ, ଗୁରୁଦେବ କୁହନ୍ତୁ, ଏ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାର ଶରଣାପନ୍ନ ହେବେ? ମାର୍କଣ୍ଡ ଜୁଡ଼ହସ୍ତ ହେଇଗଲେ। ତମେ ମାନେ ଭାବୁଛ ମୁଁ ସାତ କଳ୍ପ ଜୀବିତ, ଏହା ଉତ୍ତର କହିପାରିବି? ମୁଁ ଏହା ଉତ୍ତର ଜାଣେ ନା। ନା କିଏ କହିବ ମହାଭାଗ? ନା ଏହାର ଉତ୍ତର ମୋ ଗୁରୁଦେବ କହିବେ। ନା ସେ କିଏ? ନା ସେ ପ୍ରବାଳ କର୍ଣ୍ଣ, ବ୍ୟାସ ସରୋବରରେ ରୁହନ୍ତି, ଯାହାଙ୍କର ପରମାୟୁ ହେଲା 14 କଳ୍ପ, ସେ ତାର ଉତ୍ତର କହିପାରନ୍ତି। ଏ ସମସ୍ତଙ୍କ ସହିତ ମାର୍କଣ୍ଡେଶ୍ୱର ଚାଲିଲେ ବ୍ୟାସ ସରୋବର ପାଖକୁ, ପ୍ରବାଳ କର୍ଣ୍ଣ ପାଖକୁ। ଗୋଟେ ପେଚା ପହଞ୍ଚିଗଲେ, ଜୁଡ଼ହସ୍ତ ହେଇଗଲେ। ହେ ମହାଭାଗ, କୁହନ୍ତୁ, ଏ କଳୁହତ ମାନବ ଉଦ୍ଧାର ପାଇବା ପାଇଁ କାହାର ଶରଣାପନ୍ନ ହେବେ? ପ୍ରବାଳ କର୍ଣ୍ଣ କହିଲେ, ମୁଁ ବି ଏହା ଉତ୍ତର କହିପାରିବିନି। ନା ଆଉ ନା ଏହା ଉତ୍ତର ମୋ ଗୁରୁଦେବ କହିବେ। ନା ତମ ଗୁରୁଦେବ? ନା ମୁଁ ସିନା 14 କଳ୍ପ ବଞ୍ଚିତି, ମୋ ଗୁରୁଦେବ ହେଲେ 14 ଦୁନେ 28 କଳ୍ପ ଜୀବିତ, ଯିଏ ହେଲେ ଅପୁପାର କୁର୍ମ, ହୁଏତ ସେ ତାର ଉତ୍ତର କହିପାରିବେ। ତାଙ୍କ ପାଖରେ ପହଞ୍ଚିଲେ, ଜୁଡ଼ହସ୍ତ ହେଲେ। ମହାଭାଗ କୁହନ୍ତୁ, କଳୁହତ ମାନବ କେମିତି ଉଦ୍ଧାର ପାଇବେ? ସିଏ ବି ଜୁଡ଼ହସ୍ତ ହେଲେ, କହିପାରିବେନି। ନା କିଏ କହିବ? ନା ଏହାର ଉତ୍ତର ମୋ ଗୁରୁଦେବ କହିବେ। ନା କିଏ? ନା ଯିଏ 28 ଦିନ 56 କଳ୍ପ ଜୀବିତ। ନା ସେ ଆଉ କେହି ନୁହନ୍ତି, ତାଙ୍କର ନାମ ହେଲା ନାଡ଼ିଜଙ୍ଗ ବଗ। ଗୋଟେ ବଗଟା କହିବ। ସମସ୍ତେ ଗଲେ ନାଡ଼ିଜଙ୍ଗ ବଗ ପାଖକୁ, ଜୁଡ଼ହସ୍ତ ହେଲେ। କୁହନ୍ତୁ ଗୁରୁଦେବ, ହେ ମହାଭାଗ, ଏ କଳୁହତ ମାନବ ଉଦ୍ଧାର କେମିତି ପାଇବେ? ନା ତା ଉତ୍ତର ମୁଁ ବି କହିପାରିବିନି। ନା ଆଉ କିଏ କହିବ? ନା ତା ଉତ୍ତର ଗୋଟେ ଗଛ କହିବ, ତା ପାଖକୁ ଯାଆନ୍ତୁ। ଏ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଏବଂ ଜ୍ଞାନୀ ଚାଲିଲେ। ଯେତେବେଳେ ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକୁ ଆମେ କଳ୍ପ ବୃକ୍ଷ ବୋଲି କହୁଛୁ, ମହାତ୍ମା ଶୁଣିବା, ତାଙ୍କ ପାଖରେ ପହଞ୍ଚିବା କରୁ ତାଙ୍କର ପାରିଷଦ ବର୍ଗ ଆଉ ଚାରି କଳ୍ପ ଅଛନ୍ତି। ନିକୁଞ୍ଜ କଳ୍ପ ବୃକ୍ଷ, ଅଘୋର କଳ୍ପ ବୃକ୍ଷ, ଗୁଚ୍ଛନ୍ଦ କଳ୍ପ ବୃକ୍ଷ, ବାଞ୍ଛାନିଧି କଳ୍ପ ବୃକ୍ଷ। ପଚାରିଦେଲେ, କୁଆଡ଼େ ଆସିଛ? ନା ହେ ମହାଭାଗ, ଏ କଳୁହତ ମାନବ କେମିତି ଉଦ୍ଧାର ପାଇବେ, କାହାର ଶରଣାପନ୍ନ ହେବେ, କାହାଙ୍କୁ ଡାକି ଜୀବନ ପରିମାର୍ଜିତ ହବ, ଉତ୍ତର କୁହନ୍ତୁ। ନା ତା ଉତ୍ତର ଆମ ଗୁରୁଦେବୀ କହିପାରିବେ ନାହିଁ, ଅର୍ଥାତ୍ କଳ୍ପବୃକ୍ଷ। ନା କିଏ କହିବ? ନା ଗୋଟେ ସିଂହାସନ ପଡ଼ିଛି ମାଟି ଉପରେ, ତା ଉତ୍ତର ସିଏ କହିବ। ସମସ୍ତେ ଚାଲିଲେ ସିଂହାସନ ପାଖକୁ। କୋଉ ସିଂହାସନ? ଯାହାକୁ ଆମେ କହୁଛୁ ରତ୍ନ ସିଂହାସନ ବୋଲି। ଯେତେବେଳେ ରତ୍ନ ସିଂହାସନ ପାଖରେ ପହଞ୍ଚିଗଲେ, ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭାଇଙ୍କ ସହିତ ଭଉଣୀଙ୍କ ସହିତ ପ୍ରଭୁ ବିରାଜମାନ, ସାଷ୍ଟାଙ୍ଗ ପଡ଼ିଲେ। ଆଜି ମୃଦୁ ମୃଦୁ ହସୁଛନ୍ତି ପ୍ରଭୁ। ଉତ୍ତର ପଚାରିବା ଦୂର କଥା, ସୁନ୍ଦର ଭାବରେ ପ୍ରଭୁ ଉତ୍ତର ଦଉଛନ୍ତି। ଏ କଳୁହତ ମାନବ ଉଦ୍ଧାର ପାଇବାକୁ ହେଲେ ମହାମନ୍ତ୍ରକୁ ଆଶ୍ରା କରିବାକୁ ପଡ଼ିବ, ଏ 16ଟା ବତିଶ ଅକ୍ଷରକୁ ଆଶ୍ରା କରିବାକୁ ପଡ଼ିବ। ଯିଏ ନାମର ମହିମା ବୁଝିବ, ତା ଜୀବନ କୃତକୃତ୍ୟ ଧନ୍ୟ ଧନ୍ୟ ହେଇଯିବ। ଆଜି ସୁନ୍ଦର ଭାବରେ କବି କଲମ କରୁଛନ୍ତି। ଅପୂର୍ବ ସିଂହାସନଟି ନାହିଁ ପଟାନ୍ତର, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁର, ଅଛନ୍ତି ତହିଁର। ଅପୂର୍ବ ସିଂହାସନଟି ନାହିଁ ପଟାନ୍ତର, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁର, ଅଛନ୍ତି ତହିଁର।
ଅଣକାର ବିଷ୍ଣୁ ଲୁଚି ଅଛନ୍ତି।
ପ୍ରବେଶ କରିବା, କାରଣ 3 ଦିନ କଥା ଆମମାନଙ୍କ ପାଇଁ ମିଳିଛି। ଯେତେବେଳେ ଆପଣମାନେ ଜାଣିଛନ୍ତି, ମାଳବରୁ ଆସିଲେ ଇନ୍ଦ୍ରଦ୍ୟୁମ୍ନ, ଆସିବା ଆଗରୁ ଇନ୍ଦ୍ରଦ୍ୟୁମ୍ନ ତ୍ରାହି ତ୍ରାହି ହେଉଛନ୍ତି, ସ୍ୱପ୍ନ ଦେଖୁଛନ୍ତି।